ଲିଙ୍କି ହାପି ଲାଇଫ୍। ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଆଜି ମୁଁ ଓଡ଼ିଆ ଷ୍ଟାଇଲର ଚିକେନ ଆଳୁ କରି ବନେଇବି। ସେଥିପାଇଁ ମୁଁ ଚିକେନ 5 ଗ୍ରାମ ନେଇଛି, ଆଳୁ ମିଡ଼ିୟମ୍ ସାଇଜ୍ 2ଟା ନେଇଛି, ପିଆଜ 2ଟା ନେଇଛି, ଟମାଟୋ 2ଟା ନେଇଛି, ଅଦା ରସୁଣ ପେଷ୍ଟ ନେଇଛି, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ତେଲ, ଚିକେନ ମସଲା, ଧନିଆ ପାଉଡ଼ର, ଗରମ ମସଲା, ଜିରା ପାଉଡ଼ର, ଧନିଆ ପତ୍ର, ଡାଳଚିନି, ତେଜପତ୍ର, ଗୁଜୁରାତି, ବଡ଼ ଅଳେଇଚ, ହେଙ୍ଗୁ। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଚିକେନ ଆଳୁ କରି। ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ସେଥିରେ ଅଦା ରସୁଣ ପେଷ୍ଟ 1 ଚାମଚ ପକାଇ ନେବା, ଲଙ୍କାଗୁଣ୍ଡ ପକାଇ ନେବା, ହଳଦୀ ଗୁଣ୍ଡ ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ଧନିଆ ପାଉଡ଼ର ପକାଇ ନେବା, ଜିରା ପାଉଡ଼ର, ଗରମ ମସଲା, 1 ସ୍ପୁନ୍ ଅଏଲ୍ ପକାଇ ନେବା। ଭଲ ଭାବରେ ଏହାକୁ ଗୋଳାଇ ନେବା। ତାକୁ 30 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ି ନେବା। ଦେଖନ୍ତୁ, ଆମର ଏବେ 30 ମିନିଟ୍ ହୋଇଯାଇଛି, ମ୍ୟାରିନେଟ୍ ହେଇଯାଇଛି ଚିକେନଟି। ମୁଁ ଏବେ ଗ୍ୟାସ୍ ଲଗାଇ ପ୍ୟାନ୍ ବସାଇ ନେଇଛି। ସେଥିରେ ଅଏଲ୍ ପକାଇ ନେବା। ଅଏଲ୍ଟି ଗରମ ହେଲେ ସେଥିରେ ତେଜପତ୍ର, ଡାଲଚିନି, ଗୁଜୁରାତି, ବଡ଼ ଅଳେଇଚ, କିଛି ହେଙ୍ଗୁ ପକାଇ ଟିକେ ଭାଜି ନେବା। ସେଥିରେ ପିଆଜ ପକାଇ ନେବା। ଏବେ ଭାଜି ନେବା ପିଆଜକୁ। ଦେଖନ୍ତୁ, ପିଆଜଟି ସଫ୍ଟ ହୋଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇ ନେବା। ତାକୁ ଭଲ ଭାବରେ ଘାଣ୍ଟି ନେବା। ଅଦା ରସୁଣର ପେଷ୍ଟକୁ ଭଲ ଭାବରେ ଭାଜି ନେବା। ସେଥିରେ ଟମାଟୋ ଆଡ଼୍ କରି ନେବା। ଭଲ ଭାବରେ ଏହାକୁ ଭାଜି ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇ ନେବା, କାରଣ ଆମେ ଚିକେନରେ ମ୍ୟାରିନେଟ୍ କରିଥିଲେ, ଲୁଣ ପକାଇଛେ ଅଲରେଡ଼ି। ହଳଦୀ ଗୁଣ୍ଡ ପକାଇ ନେବା, ଲଙ୍କା ଗୁଣ୍ଡ ପକାଇ ନେବା, ଚିକେନ ମସଲା ପକାଇ ନେବା, ଜିରା ପାଉଡ଼ର ପକାଇ ନେବା, ଗରମ ମସଲା ପକାଇ ନେବା। ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର ଏବେ ମସଲାଟି ଭଲ ଭାବରେ ଭାଜି ହୋଇଗଲାଣି, ତେଲଟି ଛାଡ଼ିଗଲାଣି ଭଲ ଭାବରେ। ଏବେ ଆମେ ଆଳୁକୁ ପକାଇ ନେବା। ଚିକେନକୁ ପକାଇ ନେବା, ଭଲ ଭାବରେ କଷି ନେବା। ଦେଖନ୍ତୁ, ଆମର ଏବେ ଚିକେନଟି କଷି ହେଇଗଲାଣି। ଏବେ ଆମେ ପାଣି ପକାଇ ନେବା। ପାଣି ପକାଇ ସିଝେଇ ନେବା।
କିନ୍ତୁ ଆମର ଏବେ ଆଳୁ ଚିକେନଟି ଭଲ ଭାବରେ ସିଝିଗଲାଣି। ଏବେ ଆମର ତରକାରୀଟି ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ପ୍ଲେଟକୁ କାଢ଼ି ନେବା। ଆମର ଏବେ ଚିକେନ ଆଳୁ ତରକାରୀ ପ୍ରସ୍ତୁତ ହୋଇଯାଇଛି। ମୁଁ କିଛି ଧନିଆ ପତ୍ର ଦେଇ ସଜେଇ ନେବି। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।